ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome to my YouTube channel. ତ ମୁଁ ଆଜି ବ୍ଲଗ୍ଟି ବନେଇଛି ଟ୍ରେନ୍ରେ ବସିକି। ପୂଜାଟା ହସୁଛି, ଖାଲି ମୋତେ ହସଉଛି। ଆମେ ଏବେ ଟ୍ରେନ୍ରେ ବସିଛୁ, ସାଉଣ୍ଡ ସ୍ଲୋ ହେଇଯାଉଛି। ତ ଫ୍ରେଣ୍ଡ, ଆମେ ଏବେ ଟ୍ରେନ୍ରେ ବସିଛୁ। ଆମ ଟ୍ରେନ୍ ଲାଗିବାର ଥିଲା 12:30, 11:30 ନା? ତ 11:30 ଲାଗିବାର ଥିଲା। ଏବେ ଜଣା ନାହିଁ କେତେବେଳେ ଲାଗିବ, ଆମେ କେତେବେଳେ ଘରକୁ ଯିବୁ। ତ କମ୍ ସେ କମ୍ ଆଜି ସନ୍ଧ୍ୟା ହେଇଯିବ ବୋଧେ। ଆମେ ଯାଉଛୁ କେଉଁ ରୁଟ୍ରେ ଆମେ ଜାଣିନୁ, ଗୋଟେ ନୂଆ ରୁଟ୍ରେ ଯାଉଛୁ ଏବେ। ଦେଖାଯାଉ ଆମେ କେତେବେଳେ ପହଞ୍ଚୁଛୁ ଘରେ। ସେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁ ରୁଟ୍ ବନ୍ଦ ଅଛି। ଆମେ ଯିବା ରୁଟ୍ରେ ଓଡ଼ିଶାକୁ, ସେଥିପାଇଁ ଆମେ ଅଛୁ। ମାନେ ଯେଉଁ ସମସ୍ତେ ଖୁସି ହେଇକି ଯାଆନ୍ତି ନା ଗାଁକୁ, ତ ସେ ଖୁସି ଆଉ ନାହିଁ କାହା ମୁହଁରେ ବି। ସମସ୍ତେ ବାସ୍ ଖାଲି ଟେନସନ୍ରେ, କେବେ ଯିବ, କେବେ ଯିବ ଟ୍ରେନ୍। ଯାହା ଫୋନ୍ରେ ବି ଦେଖିବ, ବାସ୍ ଖାଲି ଗୋଟିଏ ନ୍ୟୁଜ୍, ସେ ଆକ୍ସିଡେଣ୍ଟ ନ୍ୟୁଜ୍। ଏମିତି ସବୁ ଚାଲିଛି, ଆମେ ବସିଛୁ। ତ ଫ୍ରେଣ୍ଡ, ଏବେ ଆମର ଟ୍ରେନ୍ ଛାଡ଼ିଲା। ତ ଚାଲନ୍ତୁ ଯିବା, ଦେଖିବା କେତେବେଳେ ପହଞ୍ଚୁଛେ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି। ଯାହେଲେ ବି କମ୍ ସେ କମ୍ 4-5 ଘଣ୍ଟା ଲେଟ୍ ହେଇଯିବ ଆମ ଟ୍ରେନ୍।
ଏସିରେ ଶୋଇକି ଆରାମରେ ଶୋଇଥିବ।
ତ ଏଠି ଆମେ ଯାହା ଟିକେ ହଇରାଣ, ମୋ ପୁଅ ବହୁତ ହଇରାଣ ହେଇଗଲାଣି, ପୁରା ବସି ବସି ବିରକ୍ତ ହେଇଯାଉଛି। ଏବେ ଶୋଇଛି, ସେ ଉଠିଲା ପରେ ପୁଣି ଥରେ ଚିଡ଼ଚିଡ଼ା ଷ୍ଟାର୍ଟ କରିଦେବ। ସେ ସମସ୍ତଙ୍କୁ ହଇରାଣ କରିବ, ନିଜେ ଖାଲି ଡେଇଁବ ଏପଟ ସେପଟ ହେଇକି। ତ ଯେଉଁମାନଙ୍କର ଆକ୍ସିଡେଣ୍ଟ ଡେଥ୍ ହେଇଛି, ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ଆମେ ବା ଅଧିକ କ'ଣ କହିପାରିବା?
ଡ୍ରାଇଭର, ଗାର୍ଡ଼,
ଦେଖାଯାଉ ଆମେ କେବେ ଯାଇକି ଘରେ ପହଞ୍ଚୁଛୁ।
ଏମାନେ ଗୋମର ଏମାନେ ଫେର ହିଜିଲିରେ ଚେଞ୍ଜ ହେଇଯିବେ।
ଦେଖନ୍ତୁ, ଛାଡ଼ିଲା ଆମ ଟ୍ରେନ୍। ଏବେ ଆମେ ବସିଛୁ, ଜଣା ନାହିଁ ଏଇଟା କେଉଁ ଜାଗା।